ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ହରିବଂଶ ପୁରାଣ। ହରିବଂଶ ପୁରାଣରେ ଆମେ ଶୁଣୁଥିଲେ ଯେ ଶ୍ରୀକୃଷ୍ଣ ନାରଦଙ୍କୁ ମାୟା ପ୍ରଦର୍ଶନ କରିଛନ୍ତି। ନାରଦ ଗାଧୋଇବାକୁ ଯାଇ ଗୋଟିଏ ଦ୍ୱୀପରେ ଲାଗିଛନ୍ତି, ଆଉ ସେ ଦ୍ୱୀପରେ ଜଣେ ଚାଣ୍ଡାଳୁଣୀକୁ ଦେଖି ସେ ତାକୁ ପ୍ରସ୍ତାବ ଦେଇଛନ୍ତି, ମୁଁ ତୁମକୁ ବିବାହ କରିବି। ଚାଣ୍ଡାଳୁଣୀ କହିଛନ୍ତି ଯେ ଆପଣ ଜଣେ ମହାଯତୀ, ମୋତେ ମୁଁ ଜଣେ ଚାଣ୍ଡାଳୁଣୀ, ମୋତେ ଆପଣ କେମିତି ବିବାହ କରିବେ? ନା, ତୁମ ରୂପରେ ମୁଁ ମୁଗ୍ଧ ହେଇଯାଇଛି, ତେଣୁ ମୁଁ ତୁମର ସଙ୍ଗୀ ହେଇ ରହିବି। ତାପରେ ଆସନ୍ତୁ ଶୁଣିବା କ'ଣ ହେଲା। ଓଁ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ ଜଗେଶୁ କୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମୋହର ଜୀବନ ରକ୍ଷା କର ଗୋ ତରୁଣୀ। ଏହା ବୋଲି କୋଳ କଲେ ଯାଇ ମହାମୁନି। ଚାଣ୍ଡାଳୀ ବୋଇଲା ବିଷ୍ଠା ଲାଗିଛି ହସ୍ତର, ଏମନ୍ତ ମାୟା କରିଣ ଛନ୍ତି ଦାମୋଦର। ନାରଦ ଜାଣନ୍ତି ନାହିଁ କୃଷ୍ଣ ମାୟା ପୁଣ, ତୋଷେ ତାକୁ କୋଳେ ନେଲେ ମହାତପୋଧନ। ଚାଣ୍ଡାଳୀ ବୋଇଲା ମୁନି ଛାଡ଼ ଛାଡ଼ ମୋତେ, ମୁହିଁ ନୀଚ ଜାତି ମୋତେ ଛୁଇଁଲ କେମନ୍ତେ। ନାରଦ ବୋଇଲେ ମୋର ରଖ ତୁ ଜୀବନ, ଆଲୋ ଆଲୋ ସୁନ୍ଦରୀ ତୁ ନ କର ଯେ ଆନ, ନ କହ ଯେ ଆନ। ମହାମୁନି ସେ ପହଁରା ନେଲେ ନିଜ କରେ, ଆପଣେ ଯାଇ ବସିଲେ, ଆପଣ ସେ ଯାଇ ପୁଣି ଦାଣ୍ଡ ପହଁରିଲେ। ପହଁରା ପାଚିଆ ମୁନି ହସ୍ତରେ ଘେନିଲେ, ଚାଣ୍ଡାଳୀକୁ ଘେନି ଯାଇ ମନ୍ଦିରକୁ ଗଲେ। ଦେଖିଲେ ତପସ୍ୱୀ ଯାଇ ଚାଣ୍ଡାଳୀର ଘର, ମଦ୍ୟ ଭାଣ୍ଡମାନ ବସି ହୋଇ ଅଛି ତାର ଦ୍ୱାର, ଗୋମାଂସମାନ ଶୁଖୁଛି ତାହାର ଦ୍ୱାରରେ। ଦେଖିନ ନାରଦ ଋଷି ମନରେ ବିଚାରେ, ନିଜ ଘର ପରାୟକ ମଣେ ତପୋଧନ। ବିଭିନ୍ନ ବୋଲି ନାରଦ ନ ଭାଳଇ ପୁଣ, ଚାଣ୍ଡାଳୀକୁ ଘେନି କରି ବଞ୍ଚେ କେତେ କାଳ। ଏମନ୍ତ ମାୟା କରିଣ ଛନ୍ତି ନନ୍ଦବାଳ। ମୁନିବର ଚାଣ୍ଡାଳୀର ସଙ୍ଗେ ଦିନ ବଞ୍ଚେ ଦିନ, ଏ ମୋର ଭାର୍ଯ୍ୟା ବୋଲିଣ ନ କରଇ ଭିନ। ସେ ନଗ୍ରେ ଚାଣ୍ଡାଳୀ କର୍ମ ଯେତେ ହୋଏ ପୁଣ, ସମସ୍ତ କରନ୍ତି ତହିଁ ସେହୁ ତପୋଧନ। ଚାଣ୍ଡାଳୀ ସଙ୍ଗରେ ପ୍ରୀତି କଲେ ମହାଯତି, କ୍ରମରେ ଜନ୍ମ ହୋଇଲେ ସେଠାରେ ସନ୍ତତି। ପୁତ୍ରଙ୍କୁ ଦେଖି ନାରଦ ସନ୍ତୁଷ୍ଟ ହୋଇଲେ, ଗଳାର କଣ୍ଠି କରିଣ ପୁତ୍ରଙ୍କୁ ପାଳିଲେ। ମାୟାରେ ନାରଦ 2000 ବର୍ଷ ବଞ୍ଚେ, ସାତ ପୁତ୍ର ଜନ୍ମାଇନ ବହୁ ଧନ ସଞ୍ଚେ। ଏହି ରୂପେ ମହାମୁନି ପୁତ୍ରଙ୍କୁ ଘେନିନା, ପ୍ରତିଦିନ ସଙ୍ଗତରେ ଭୁଞ୍ଜନ୍ତି ସେ ଅନ୍ନ। ପୁତ୍ରଙ୍କ ତୁଣ୍ଡରେ ନେଇ ଗ୍ରାସେ ଗ୍ରାସେ ଦିଅନ୍ତି, ଆପଣେ ଗ୍ରାସେକ ନେଇ ଭୋଜନ କରନ୍ତି। 3 ସହସ୍ର ବର୍ଷ ଯାଏ ସେଠାରେ ବଞ୍ଚିଲେ। ମହାମୁନି ତେବେ ସୁଧା ଜାଣି ନ ପାରିଲେ। ତାଙ୍କୁ ମାୟା କରିଛନ୍ତି ପ୍ରଭୁ ଚକ୍ରଧର। କୃଷ୍ଣର ମାୟାରେ ମୁଗ୍ଧ ଛନ୍ତି ଚରାଚର। ନାରଦଙ୍କର ଏପରି ବହୁ କାଳ ଗଲା। ଗୋଟିଏ ସନ୍ତାନ ପୁଣି ନଷ୍ଟ ଯେ ହୋଇଲା। ଅତିଶୟ ଶୋକ ତହିଁ କଲା ତପୋଧନ। କେ ମୋହର ଘେନିଗଲା ହୃଦୟ ନନ୍ଦନ। ହା ପୁତ୍ର ବୋଲିଣ ସେ ଶୋକରେ କାନ୍ଦିଲା। ମହାମୁନି ସେ ପୁତ୍ରର କ୍ରିୟା ଶେଷ କଲା। ଏମନ୍ତ ଶପଥ ପୁତ୍ର ସପ୍ତ ସମ୍ବତ୍ସରେ। ମୁନିଙ୍କ ସମସ୍ତ ପୁତ୍ର ଗଲେ ଯମପୁରେ। ପୁତ୍ରଙ୍କ ନିଧନ ହେତୁ ମହାଚିନ୍ତା କଲେ। ଶୋକ ଅନ୍ତେ ସ୍ନାନ ପାଇଁ ସିନ୍ଧୁକୁ ସେ ଗଲେ। ପଶିଲେ ସିନ୍ଧୁର ମଧ୍ୟେ ମହାତପୋଧନ। ଜଳରେ ବୁଡ଼ିବା ମାତ୍ରେ ବ୍ରହ୍ମାଙ୍କ ନନ୍ଦନ। ତତକ୍ଷଣେ ମାୟା କଲେ ଦେବ ଚକ୍ରଧର। ଆପଣ ପୁଣି ଲାଗିଲେ ପୂର୍ବର ସ୍ଥାନର। ଦେଖିଲେ ସେ କମଣ୍ଡଳ ଅଛଇ କୂଳରେ। ସେତେବେଳେ ହୋଇଅଛି ଦିବସ ପ୍ରହରେ। ଜଳରୁ ଉଠି ଆସିଲେ ବ୍ରହ୍ମାର କୁମର। ଆସୀନ ଉଭା ହୋଇଲେ ସମୁଦ୍ରର ତୀର। ବିଚାରନ୍ତି ନାରଦ ମୁଁ ଅଇଲି ଏହି କ୍ଷଣି। ଜଳରେ ପଶି ଆହ୍ନିକ କରୁଥିଲି ପୁଣି। ଏ କ୍ଷଣି ଅଇଲି ମୁଁ ଶ୍ରୀକୃଷ୍ଣ ପାଶରୁ। 33 କୋଟି ଦେବତା ଗଲେ ସେ ସଭାରୁ। କେଉଁଠାରେ ରହି ମୁହିଁ କି କର୍ମ ବା କଲି। ଚାଣ୍ଡାଳୁଣୀ ସହିତରେ ସମୟ କାଟିଲି। ମୁହିଁ ଶ୍ରୀକୃଷ୍ଣର ମାୟା ଜାଣି ନ ପାରିଲି। କେମନ୍ତ ମାୟାବୀ ବୋଲି ମନେ ଭାବୁଥିଲି। ତେଣୁ କରି ଏତେ ନିନ୍ଦା ଦେଲେ ବନମାଳୀ। ନାରଦ ଏହା ବିଚାର ଶୂନ୍ୟ ଗଲେ ଚଳି। ଏମନ୍ତେ ମହର୍ଷି ଶୂନ୍ୟ କଲେ ଗମନ। ଦ୍ୱାରିକାରେ ଯାଇ ଭେଟ ହେଲେ ଜନାର୍ଦ୍ଦନ। ବୀଣା ବାଦ୍ୟ ବାଇ ଋଷି ହରଷେ ନାଚନ୍ତି। ତାହା ଦେଖିଣ ବଚନ ବୋଲନ୍ତି ଶ୍ରୀପତି। କି ସକାଶେ ଆଗମନ କୁହ ମୋ ଆଗରେ। ହରଷ ନାହିଁ କିମ୍ପାଇଁ ତୁମ୍ଭର ଚିତ୍ତରେ। ନାରଦ ପ୍ରଣାମ କଲେ ଶ୍ରୀପଦ୍ମପାଦର। ତ୍ରାହି କର ତ୍ରାହି କର ଆହେ ଦାମୋଦର। ମୂଢ଼ପଣେ ବହୁ ଅପରାଧ ମୁଁ ଅର୍ଜିଲି। ଅପରାଧ କ୍ଷମା କର ମୋର ବନମାଳୀ। ମୁହିଁ ଛାରହୀନ ଜନ୍ମ ଭାବିଲି ମନର। ତୋହରି ମାୟା ଜାଣିବି ବୋଲି କଲି ସ୍ଥିର। ମାରତଣ୍ଡ ମୁନି ସାତ କଳପ ବଞ୍ଚିଲେ। ପ୍ରଳୟ କାଳକୁ ସେହୁ ଦିନେ ମନେ କଲେ। ଏ କଥା ତାର ଜାଣିଲୁ ଆହେ ଚକ୍ରଧର। ବଟପୁଟରେ ଶୟନ କଲୁ ଦାମୋଦର। ମାର୍କଣ୍ଡକୁ ହକାଳିନ ଗର୍ଭେ ଠାବ ଦେଲୁ।
ଜଠର ଭିତରେ ଚରାଚର ଦେଖାଇଲୁ। ମାର୍କଣ୍ଡ ଜନମିଥିଲେ ଯେ ବଣ ଗର୍ଭର, ତାହା ମଧ୍ୟ ଦେଖାଇଲୁ ତୋହର ଉଦର। ସେହି ମହାଋଷିମାନେ ଆଶ୍ଚର୍ଯ୍ୟ ମଣିଲା, ପ୍ରଳୟ ଘଟଣାମାନ ସକଳ ଦେଖିଲା। ତୋହର ଦୟା ମାର୍କଣ୍ଡ ଜାଣି ନ ପାରିଲେ, 14 ମନୁ ପର୍ଯ୍ୟନ୍ତ ବ୍ରହ୍ମା ଭ୍ରାନ୍ତ ହେଲେ। ମୁହିଁ ଅଧମ ହୋଇଣ ଏଡ଼େ କର୍ମ କଲି, ତୋହର ମାୟା ଜାଣିବି ବୋଲି ବିଚାରିଲି। ଇଏ ମୋହର ଦ୍ରୋହ କର୍ମ ଫେଡ଼ ଦାମୋଦର, ଅପରାଧ କଲି ମୋତେ ରଖ ଚକ୍ରଧର। ଶରଣ ରକ୍ଷଣ ବାନା ଅଟୁ ତୁ ମୁରାରୀ, ତୋହର ବଳରେ ମୁହିଁ ତୁହି ରକ୍ଷା କର ହରି। ତ୍ରେତୟା ଯୁଗରେ ତୋର ବୈରୀ ରାବଣ, ଭାଇ ଛାଡ଼ି ବିଭୀଷଣ ପଶିଲା ଶରଣ। ବୈରୀକୁ ଶରଣ ଦେଲୁ ପ୍ରଭୁ ଚକ୍ରଧର, ତାହାକୁ ତୁ ହେଲୁ ପ୍ରତେ ଚିରଜୀବୀ ବର। ଶରଣ ରକ୍ଷଣ ଅଟେ ଯେ ତୋହର ବାନା, ଅନନ୍ତ ମୂରତି ତୁହି ମୋତେ କର କ୍ଷମା। ସୁଜ୍ଞଜନ ବାନେ ଅନ୍ୟେ ନ କର ଭକତି, ନିର୍ଭର ହୋଇଣ ସେବା କର ଶ୍ରୀପତି। ଶ୍ରୀକୃଷ୍ଣଙ୍କ ନାମ ତୁମ୍ଭେ ଅନୁବ୍ରତେ ଘୋଷ, ହରି ନାମ ସୁମରଇ ନାରାୟଣ ଦାସ। ହରି ନାମ ସୁମରଇ ନାରାୟଣ ଦାସ, ହରି ନାମ ସୁମରଇ ନାରାୟଣ ଦାସ। ହରି ବୋଲ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ହରିବଂଶ ପାଠ ପଢ଼ା ଭଲ ଲାଗୁଥାଏ, ଆଶା କରୁଛି କି ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ରହୁଛି, କାଲିକୁ ସୁନ୍ଦର ବିଷୟଟେ ପଢ଼ିବା, ବନଭୋଜି ଓ ବତ୍ସାହରଣ। ହରି ବୋଲ।